କଂଗ୍ରେସ ବିଧାୟକଙ୍କୁ ବିଧାନସଭା ମନା। ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ବିଧାୟକ। ମୋହନଙ୍କୁ ଛିଃ ଛାକର କଲେଣି ଲୋକେ। ବାଚସ୍ପତି ପୂରା ଜିଦ୍ରେ ଅଟଳ। କଂଗ୍ରେସ ବିଧାୟକଙ୍କୁ ବିଧାନସଭା ମନା, ମୋହନଙ୍କୁ ଛିଃ ଛାକର କଲେଣି ଲୋକେ। ନବୀନ ଅମଳରେ ଏମିତି ହାଇଡ୍ରାମା ଦେଖିବାକୁ ମିଳିନଥିଲା, ହେଲେ ମୋହନ ସରକାରଙ୍କ ସମୟରେ ଏମିତି ଘଟଣା ଘଟୁଛି। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଗୃହରେ ହୋହଲ୍ଲା କରିଥିଲା କଂଗ୍ରେସ। ଏହା ପାଇଁ କଂଗ୍ରେସର ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏହା ପରେ ପରେ ଦେଖିବାକୁ ମିଳିଥିଲା କଂଗ୍ରେସର ଏକତା ପଣିଆ। ଆଉ 27 ତାରିଖରେ ରାଜଧାନୀର ରାଜରାସ୍ତାରେ ଯେଉଁ ହଙ୍ଗାମା କରିଥିଲେ, କାହାକୁ ବି ଅଛପା ନାହିଁ। ତଥାପି ଥମୁନି ନିଲମ୍ବିତ କଂଗ୍ରେସ ବିଧାୟକ ଓ ଶାସକ ଦଳ ମଧ୍ୟରେ ଚାଲିଥିବା ଲଢ଼େଇ। କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସର ଏକ ଟିମ୍। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସର ବିଧାୟକ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଅଭିଯୋଗ କରିଛନ୍ତି। ସବୁ କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ଗୃହରୁ ନିଲମ୍ବନ କରିବା ଅଗଣତାନ୍ତ୍ରିକ। ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବିଧାନସଭା ବରଣ କରିବା ଠିକ୍ ନୁହେଁ। ରାଜ୍ୟରେ ମହିଳା, ଛୋଟ ଝିଅମାନଙ୍କ ଉପରେ ଆକ୍ରମଣ ହେଉଥିଲେ ମଧ୍ୟ ସରକାର ନୀରବ। ସେ ବାବଦରେ ହାଉସ୍ କମିଟି ଗଠନ କରିବା ପାଇଁ ଦାବି କରିବାରୁ ବିଧାୟକମାନଙ୍କୁ ନିଲମ୍ବନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ରାଜ୍ୟପାଳ ମଧ୍ୟ ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ବାବଦରେ ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସ। ଖୁବ୍ ଶୀଘ୍ର ଯଦି କଂଗ୍ରେସ ବିଧାୟକଙ୍କ ଉପରୁ ନିଲମ୍ବନ ନ ଉଠେ, ତାହେଲେ ଉପରୁ ଆଗକୁ ବିରୋଧର ସ୍ୱର ଆହୁରି ତୀବ୍ର ହେବା ସହ ରାଷ୍ଟ୍ରପତିଙ୍କୁ ଭେଟିବେ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଅନ୍ୟପଟେ ବାଚସ୍ପତି ପୂରା ଜିଦ୍ରେ ଅଟଳ ଅଛନ୍ତି। ତେବେ ଦେଖାଯାଉ ଆଗକୁ କେଉଁ ମୋଡ଼ ନେଉଛି ନିଲମ୍ବନ ପ୍ରସଙ୍ଗ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।